ଭିଜିଲାନ୍ସ ଜାଲରେ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ। ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଜଳଭଣ୍ଡାର କାର୍ଯ୍ୟାଳୟ ସହିତ ପୁଲସରାରେ ବି ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ବିଧାନସଭା। ଏସ୍ସିବି ପ୍ରସଙ୍ଗରେ ବିରୋଧୀଙ୍କ ଜିଦ୍ ଓ ପ୍ରବଳ ହଟ୍ଟଗୋଳ ଯୋଗୁଁ ଲାଗି ରହିଛି ଅଚଳାବସ୍ଥା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ଗୃହରେ କ'ଣ ରହିବ ବିରୋଧୀ ଓ ଶାସକ ଦଳର ଆଭିମୁଖ୍ୟ, ତାପରେ ନଜର। ବିରାମ ନୁହେଁ, ଆହୁରି ଗମ୍ଭୀର ରୂପ ନେଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି। ଆମେରିକା ରଖିଥିବା ସର୍ତ୍ତକୁ ଖାରଜ କଲା ଇରାନ। ପାଲଟା ଆମେରିକା ଆଗରେ ରଖିଲା 5 କଠୋର ସର୍ତ୍ତ। ସେପଟେ ଭାରତ ହର୍ମୁଜ ଜଳପଥ ଖୋଲା ଥିବା ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରୀ ଅରାଘଚି। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଓ ଇରାନକୁ ଅପିଲ କଲେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା, 13 ଜଣଙ୍କ ମୃତ୍ୟୁ। ଘରୋଇ ବସ୍ ଏବଂ ଟିପର ଲରି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଲାଗିଲା ନିଆଁ। ପ୍ରାୟ 18 ଜଣ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ସ୍ଥାନାନ୍ତର। ଆଜି ଅଶୋକାଷ୍ଟମୀ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶ୍ରୀରାମେଶ୍ୱରକୁ ଭେଟିବାକୁ ଅଣଲେଉଟା ରୁକୁଣା ରଥରେ ଯାତ୍ରା କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ଓ ପବନ 40ରୁ 50 କିଲୋମିଟର ବେଗରେ ବହିବାର ଆଶଙ୍କା। ସେପଟେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମାଲକାନଗିରି ଓ କୋରାପୁଟକୁ ବର୍ଷା ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।